ଚେକିଂ ବେଳେ ପୋଲିସର ଦାଦାଗିରି। ହେଲମେଟ୍ ଓ ମାସ୍କ ଚେକିଂ ବେଳେ ପୋଲିସର ମାଡ଼ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜର କରଞ୍ଜିଆ ଥାନା ଅନ୍ତର୍ଗତ ସାହାଡ଼ପଡ଼ା ବାଇପାସ୍ ଛକ ନିକଟରୁ। ଚେକିଂ ବେଳେ ପୋଲିସ ମାଡ଼ରେ ଜଣେ ଯୁବ ବ୍ୟବସାୟୀଙ୍କର ମୁଣ୍ଡ ଫାଟିଯାଇଛି, ତାଙ୍କ କାନରେ ଗଭୀର ଆଘାତ ଲାଗିଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ସ୍ଥାନୀୟ ପୋଲିସ ବିରୋଧରେ ନାରାବାଜି କରିଥିଲେ। ଏହାପରେ ଦୁଇ ଜଣଙ୍କୁ ନିଲମ୍ବିତ କରିଛନ୍ତି ମୟୂରଭଞ୍ଜ ଏସ୍ପି। ଏମାନେ ହେଲେ 474 ବାଟାଲିୟନର ସିପାହୀ ଆର୍ କେ ସିଂ ଓ କରଞ୍ଜିଆ ପୋଲିସର ଡ୍ରାଇଭର ତଥା ହୋମଗାର୍ଡ ମାନସ ରଞ୍ଜନ ସ୍ୱାଇଁ। ତେବେ ଚେକିଂ ବେଳେ ପୋଲିସର ଦାଦାଗିରିର ଖବର ସାମ୍ନାକୁ ଆସିଛି। ହେଲମେଟ୍ ଓ ମାସ୍କ ଚେକିଂ ବେଳେ ପୋଲିସର ମାଡ଼ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜର କରଞ୍ଜିଆ ଥାନା ଅନ୍ତର୍ଗତ ସାହାରାପଡ଼ା ବାଇପାସ୍ ଛକ ନିକଟରୁ। ତେବେ ଚେକିଂ ବେଳେ ପୋଲିସ ମାଡ଼ରେ ଜଣେ ଯୁବ ବ୍ୟବସାୟୀଙ୍କର ମୁଣ୍ଡ ଫାଟିଯାଇଛି, ତାଙ୍କ କାନରେ ଗଭୀର ଆଘାତ ଲାଗିଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣା ପରେ ଉତ୍ତ୍ୟକ୍ତ ଲୋକମାନେ ସ୍ଥାନୀୟ ପୋଲିସ ବିରୋଧରେ ନାରାବାଜି କରିଥିଲେ। ତେବେ ଏହି ଘଟଣା ପରେ ଦୁଇ ଜଣଙ୍କୁ ନିଲମ୍ବିତ କରିଛନ୍ତି ମୟୂରଭଞ୍ଜ ଏସ୍ପି। ଏମାନେ ହେଲେ 474 ବାଟାଲିୟନର ସିପାହୀ ଆର୍ କେ ସିଂ ଓ କରଞ୍ଜିଆ ପୋଲିସର ଡ୍ରାଇଭର ତଥା ହୋମଗାର୍ଡ ମାନସ ରଞ୍ଜନ ସ୍ୱାଇଁ।